ସମସ୍ତ ପଶୁପାଳକ ଭାଇ ଓ ଭଉଣୀମାନଙ୍କର ନମସ୍କାର। ଆମର ଗ୍ରାମୀଣ ପଶୁପାଳନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଖାସ୍ କରିକି ଆଲୋଚନା କରିବା ଏଇ ଯେଉଁ ଗୋ-ସୁଗମ ଆପ୍ଲିକେସନ୍ ଅଛି, ସେଥିରେ ଆମେ ବିଭିନ୍ନ ପ୍ରକାର ସରକାରୀ ସ୍କିମ୍ ପାଇଁ କେମିତି ଆବେଦନ କରିପାରିବା। ଠିକ୍ ଅଛି, ଆଜି ଆମେ ପୁରା ସରଳ ଭାବରେ ଆପଣଙ୍କୁ ଗୋଟେ ସ୍କିମ୍ରେ ବି ଆପ୍ଲାଏ କରିକି ବି ଆପଣଙ୍କୁ ଦେଖେଇଦେବୁ କେମିତି କ'ଣ ଆପ୍ଲାଏ କରିବେ, ପ୍ଲସ୍ ତା ସହିତ ଆପଣ ଲଗ୍ଇନ୍ କେମିତି କରିବେ, ନିଜର ରେଜିଷ୍ଟ୍ରେସନ୍ କେମିତି କରିବେ, ଏଇସବୁ ଜିନିଷ ଉପରେ ଖାସ୍ କରିକି ଆମେ ଆଲୋଚନା କରିବା, ଯାହାଦ୍ୱାରା କି ଆପଣ ଶିଖିପାରିବେ ନିଜ ଘରୁ ଥାଇକି ନିଜ ମୋବାଇଲରୁ ମଧ୍ୟ ଆପଣମାନେ ବିଭିନ୍ନ ସ୍କିମ୍ରେ ଆପ୍ଲାଏ କରିପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆପଣମାନେ ଏଇଠି ଦେଖିପାରୁଥିବେ ଆପଣମାନଙ୍କର ବିଭିନ୍ନ ପ୍ରକାର ସ୍କିମ୍ ରହିଛି। ଏଗ୍ରିକଲଚର ରହିଛି, ଚାଷବାସ ସମ୍ବନ୍ଧିତ, ତାପରେ ଆନିମାଲ୍ ହଜବେଣ୍ଡ୍ରି, ପଶୁପାଳନ ହେଇଗଲା, ଆପଣଙ୍କର କୁକୁଡ଼ା ଛେଳି ପାଳନ ହେଇଗଲା, ଏଇସବୁ ଜିନିଷ ଉପରେ ଏପିକଲ୍ ହେଇଗଲା। ଯଦି ଆପଣଙ୍କର ବଡ଼ ଆକାରରେ କିଛି ମାନେ ତିଆରି କରିବା ପାଇଁ ଚାହୁଁଛନ୍ତି, ଏଣ୍ଟରପ୍ରାଇଜ୍ ହିସାବରେ ତିଆରି କରିବା ପାଇଁ ଚାହୁଁଛନ୍ତି ଉଦ୍ୟୋଗରେ, ତ ଏପିକଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାପରେ ମାଛ ଚାଷ ସମ୍ବନ୍ଧିତ ହେଇଗଲା, ତାପରେ ଆପଣଙ୍କର ଉଦ୍ୟାନ କୃଷି ସମ୍ବନ୍ଧରେ ହେଇଗଲା, ସଏଲ୍ କନଜରଭେସନ୍ ହେଇଗଲା। ତ ଏଇ ପ୍ରକାର ବହୁ ପ୍ରକାରର ସ୍କିମ୍ ସବୁ ଏଥିରେ ରହୁଛି, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆମେ ଆଗକୁ ଯିବା, ଦେଖିବା କି କ'ଣ କ'ଣ ସବୁ ସ୍କିମ୍ ରହିଛି ଆଉ ଆମେ କେମିତି ସେଥିରେ ଆପ୍ଲାଏ କରିବା। ତ ଆଗକୁ ଯିବା ପୂର୍ବରୁ ଆଗେ ଆମେ କ'ଣ କରିବା କି ଆମର ଲଗ୍ଇନ୍ ଆଗେ କରିବା। ଏଇଠି ଗୋଟେ ଜିନିଷ ଦେଖିପାରୁଥିବେ ଦର୍ଶକ ବନ୍ଧୁ କି ଲାଙ୍ଗୁଏଜ୍ ଦେଇଛି ଓଡ଼ିଆ। ଯଦି ଏଇଟା ଇଂଲିଶ ଥିବ, ତାହେଲେ ଆପଣ ଏଠି ଟଚ୍ କରିକି ତାକୁ ଓଡ଼ିଆ ମଧ୍ୟ କରିପାରିବେ। ଦେଖନ୍ତୁ, ଟଚ୍ କଲା ପରେ ଇଂଲିଶ ଆସିଗଲା। ପୁଣି ଯେତେବେଳେ ମୁଁ ତାକୁ ଟଚ୍ କରୁଛି, ସେ ଓଡ଼ିଆ ଆସିଯାଉଛି। ଯଦି ଆପଣଙ୍କର ଓଡ଼ିଆ ଦେଖାଉଛି, ତାହେଲେ ବହୁତ ଭଲ। ଯଦି ଓଡ଼ିଆରେ ନ ଦେଖାଉଛି, ଇଂଲିଶରେ ଦେଖାଉଛି, ତାହେଲେ ଆପଣ ଥରେ ଟଚ୍ କରିଦେଲେ ସେଠି ସିଏ ଓଡ଼ିଆ ଅଟୋମେଟିକ୍ ହେଇଯିବ। ତାପରେ ଆମେ କୌଣସି ସ୍କିମ୍ରେ ଆପ୍ଲାଏ କରିବା ପାଇଁ ହେଲେ ଆମର କ'ଣ କରିବା ପାଇଁ ପଡ଼ିବ? ଆଗେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ପୁରା ଡାହାଣ ପାଖରେ ଉପର ପଟକୁ ଲଗ୍ଇନ୍ ବଟନ୍ ଅଛି ସବୁଜ କଲର୍ର। ତ ସେଥିରେ ଆପଣ ଟଚ୍ କଲେ, ଟଚ୍ କଲା ପରେ ଆପଣ ଦେଖିବେ ଆପଣଙ୍କର ତିନିଟା ଜିନିଷ ଦେଖାଉଛି। ଗୋଟେ ହେଉଛି ବେନିଫିସିଆରୀ, ତାପରେ ମ୍ୟାନୁଫ୍ୟାକ୍ଚରର, ତାପରେ ହେଉଛି ଅଫିସର। ତ ଏଠି ବେନିଫିସିଆରୀ ଆପଣ କରିବେ, କାହିଁକିନା ଆପଣ ହେଉଛନ୍ତି ହିତାଧିକାରୀ। ହିତାଧିକାରୀକୁ ଇଂଲିଶରେ ବେନିଫିସିଆରୀ ବୋଲି କୁହାଯାଉଛି। ତ ବେନିଫିସିଆରୀ ଯେଉଁମାନେ ରହିବେ, ଯେଉଁମାନେ କି ସ୍କିମ୍ରେ ତାଙ୍କୁ ସୁବିଧା ଦରକାର, ଯେଉଁମାନେ ବଡ଼ ଆକାରରେ କିଛି କିମ୍ବା ଛୋଟ ଆକାରରେ କିଛି କରିବା ପାଇଁ ଚାହୁଁଛନ୍ତି ଆଉ ସରକାର ସହାୟତା କିଛି ଆଶା କରୁଛନ୍ତି, ସେମାନଙ୍କୁ ବେନିଫିସିଆରୀରେ ଆମେ ଏଣ୍ଟ୍ରି କରିପାରିବା। ତ ଏଠି ଆପଣ ଲଗ୍ଇନ୍ କରିବେ କେମିତି? ଯଦି ଆପଣଙ୍କର ଆଗରୁ ID ଅଛି, ମାନେ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣ ଯଦି ଏଥିରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ? ଲଗ୍ଇନ୍ ଡାଇରେକ୍ଟ କରିପାରିବେ ବା ସାଇନ୍ ଇନ୍ ଡାଇରେକ୍ଟ କରିପାରିବେ। ଯଦି ଆପଣ ଆଗରୁ କେବେ ଏଇ ମାନେ ସାଇଟ୍କୁ ଆସିନାହାନ୍ତି, ଏଇଟା ପ୍ରଥମ ଥର କରିକି ଆସୁଛନ୍ତି ଆଉ କୌଣସି ପ୍ରକାର ଆପଣ ରେଜିଷ୍ଟ୍ରେସନ୍ ଏଥିରେ କରିନାହାନ୍ତି, ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖନ୍ତୁ, ଏଇ ସାଇନ୍ ଇନ୍ ବଟନ୍ ତଳେ ଗୋଟେ ଜାଗାରେ ଲେଖା ହେଇଛି ରେଜିଷ୍ଟ୍ରେସନ୍ ନାଉ। ତ ଆପଣ ରେଜିଷ୍ଟ୍ରେସନ୍ ନାଉରେ ଯଦି କ୍ଲିକ୍ କରୁଛନ୍ତି, ତ ଏଇଭଳିଆ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସୁଛି, ଯେଉଁଥିରେ କି ଆପଣଙ୍କର ସ୍କ୍ରିନ୍ରେ ଦେଖିବେ ଲେଖା ହେଇଛି କ'ଣ? ନେମ୍ ଆଜ୍ ଇନ୍ ଆଧାର। ମାନେ ଏଥିରେ ଆପଣ କ'ଣ କରିବେ? ନିଜର ନାଁଟା ଦେବେ। ଠିକ୍ ଅଛି, ଯାହା ବି ଆପଣଙ୍କର ନାଁ, ରାମକୃଷ୍ଣ, ଯାହା ବି କିଛି ଆପଣ ନାଁଟା ଦେଲେ। ତାପରେ ଏଥିରେ ଆପଣଙ୍କର ଇମେଲ୍ ID ଦେବେ। ଠିକ୍ ଅଛି, ଏଥିରେ ଆପଣଙ୍କର ଫୋନ୍ ନମ୍ବର ରହିଲା। ତାପରେ ଏଠି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ରହିଲା। ଠିକ୍ ଅଛି, ଯେଉଁଟା ଆପଣଙ୍କର ଘରର ଆଡ୍ରେସ୍ ଅଛି, ତ ସେଟା ଆପଣ ଦେବେ। ଆଉ ଏଥିରେ ଗୋଟେ ପାସୱାର୍ଡ଼ ଆପଣ ଦେବେ। ଠିକ୍ ଅଛି, ପାସୱାର୍ଡ଼ରେ କ'ଣ ଦେବେ? ଏଥିରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ସେ କ'ଣ କହୁଛି? ଆପଣଙ୍କର password should be alpha numeric। Alpha numeric ମାନେ କିଛି ଆଲଫାବେଟ୍ ବା ଅକ୍ଷର ଥିବ, ନ୍ୟୁମେରିକ୍ ମାନେ ନମ୍ବର ଥିବ। ଠିକ୍ ଅଛି, କିଛିଟା ଅକ୍ଷର, ଇଂଲିଶ ଅକ୍ଷର ଆଉ କିଛିଟା ଆପଣଙ୍କର ଇଂଲିଶ ନମ୍ବରକୁ ନେଇକି ତିଆରି କରିବେ। ତା ସହିତ ଆଉ କ'ଣ ରହିବ? And consist of at least one upper case letter। ମାନେ ଆପଣ ଯଦି ଧରନ୍ତୁ ଆପଣଙ୍କର ନାଁ ରାମ ବୋଲି ଲେଖା ହେଇଛି, ତ ଆପଣଙ୍କର ନାଁରେ ରାମ ଯଦି ଆପଣ ବ୍ୟବହାର କରୁଛନ୍ତି, ରାମର କୌଣସି ବି ଗୋଟେ ଅକ୍ଷର ଆପଣଙ୍କର କ୍ୟାପିଟାଲ ABCDରେ ହେଇଥିବା ଦରକାର। ଠିକ୍ ଅଛି, RAMA ଯଦି ଅଛି, ତ ଚାରିଟା ସାରା ଲେଟରରୁ ଆପଣ କେଉଁଟାକୁ ବି କ୍ୟାପିଟାଲ କରିପାରନ୍ତି। ଠିକ୍ ଅଛି, ତା ସହିତ ସେ କ'ଣ କହୁଛି? ସ୍ପେଶିଆଲ କ୍ୟାରେକ୍ଟର କିଛି ରହିବ। ଠିକ୍ ଅଛି, ଯେମିତିକି ଆପଣଙ୍କର ଆଟ୍ the rate ହେଇଗଲା କିମ୍ବା ହାସ୍ ହେଇଗଲା କିମ୍ବା ଡଲାର ସାଇନ୍ ହେଇଗଲା। ତ ଏଇସବୁ ଆପଣଙ୍କର ସ୍ପେଶିଆଲ କ୍ୟାରେକ୍ଟରରେ ଯାଉଛି, ତ ଆପଣ ସେଇଟାକୁ ବ୍ୟବହାର କରିପାରିବେ। ଆଉ ତା ସହିତ 8ରୁ 15ଟା କ୍ୟାରେକ୍ଟର ଆପଣ ବ୍ୟବହାର କରିପାରିବେ, ମିନିମମ୍ 8ଟା ଆଉ ମ୍ୟାକ୍ସିମମ୍ 15ଟା ଦେଇକି। ତାପରେ ଆପଣ କ'ଣ କରିବେ? ଏଠି ପୁଣି ଆଉଥରେ ଏଇଠି ଯେଉଁ ପାସୱାର୍ଡ଼ଟା ଦେଇଛନ୍ତି, ସେଇ ପାସୱାର୍ଡ଼ଟାକୁ ଆଉଥରେ ଏଠି ଦେବେ। ଦେଲା ପରେ ଆପଣ ଏଠି ରେଜିଷ୍ଟର ଯେଉଁ ଅପସନ୍ ଅଛି, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆପଣ ବ୍ୟାକ୍ ଟୁ ଲଗ୍ଇନ୍କୁ ପଳେଇ ଆସିବେ। ଠିକ୍ ଅଛି, ବ୍ୟାକ୍ ଟୁ ଲଗ୍ଇନ୍କୁ ଆସିଗଲେ ତ ଆପଣଙ୍କର ଏଠି ଯେଉଁ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ମୋବାଇଲ ନମ୍ବର ଏଠି ଦେବେ। ଠିକ୍ ଅଛି, ତ ମୁଁ ଏଠି ଗୋଟେ କରିକି ଦେଖାଇ ଦେଉଛି। ତାପରେ ଏଠି ଆପଣଙ୍କର ପାସୱାର୍ଡ଼ ଯଦି ଆପଣ ସେଭ୍ କରିଥିବେ ତ ଭଲ କଥା। ଯଦି ସେଭ୍ ନ କରିଛନ୍ତି, ଆପଣଙ୍କୁ ଏଠି ମାନୁଆଲି ଟାଇପ୍ କରିବା ପାଇଁ ପଡ଼ିବ। ଯଦି ସେଭ୍ କରିଦେଇଛନ୍ତି, ସେ ଅଟୋମେଟିକ୍ ଆସିଯିବ। ତ ମୁଁ ସେଭ୍ କରିଦେଇଥିଲି, ତ ଆସିଗଲା। ଏଇଠି ଦେଖନ୍ତୁ, ଏଇଟା ଗୋଟେ କ୍ୟାପଚା ଅଛି। ଏ କ୍ୟାପଚା କୋଡ଼ଟାକୁ ଏଠି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ସେ ଦେଇଛି Q3YPA ଦେଇକି ତାପରେ ମୁଁ ସାଇନ୍ ଇନ୍ କଲି।
ସାଇନ୍ ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ କ'ଣ ଆସିଲା, ସ୍କ୍ରିନ୍ଟା ଆସିଗଲା, ଯେଉଁଥିରେ କି ଆପଣଙ୍କର ଡ୍ୟାସବୋର୍ଡ଼ ଯାହା ବି ଅଛି ସେଟା ସେ ଦେଖିବ। ଯେହେତୁ ଏଇଟା ମୁଁ ଗୋଟେ ୟା ପୂର୍ବରୁ କିଛି ଗୋଟେ କରିକି ଦେଖୁଥିଲି, ତ ସେଥିପାଇଁ ଏଇଟା ଗୋଟେ ରହିଯାଇଛି। ତ ଆମେ କ'ଣ କରିବା? ସ୍କିମ୍ସ ଆଣ୍ଡ ସର୍ଭିସେସକୁ ଯିବା, ଦେଖିବା କ'ଣ କ'ଣ ସବୁ ସ୍କିମ୍ ଅଛି। ଦେଖନ୍ତୁ, ଏଥିରେ ବହୁତ ସାରା ସ୍କିମ୍ ଆସିଗଲା, ଯେମିତିକି ଫିସରିଜ୍ର ଅଛି, ମାନେ ମାଛ ଚାଷକୁ ନେଇକି, ହର୍ଟିକଲଚରକୁ ନେଇକି, ଉଦ୍ୟାନ କୃଷି ଯେଉଁଟା କହୁଛନ୍ତି, ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ, ଆପଣ ଯଦି କିଛି ବଡ଼ ଫ୍ୟାକ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତାପରେ ଏନର୍ଜି ଡିପାର୍ଟମେଣ୍ଟ, ଯେମିତି ସୋଲାର ଫୋଲାର ଆପଣ ବସାଇବା ପାଇଁ ଚାହୁଁଛନ୍ତି, ତା ବାଦରେ ରହିଲା ଆପଣଙ୍କର ଆନିମାଲ୍ ହଜବେଣ୍ଡରୀ, ପଶୁପାଳନ ସମ୍ବନ୍ଧିତ, ଠିକ୍ ଅଛି, soil conservation, revenue department, pollution control board, ଏଭଳିଆ ବହୁତ ସାରା, ଏପିକଲ୍, ଏଗ୍ରିକଲଚର, ତା ବାଦରେ ଆପଣଙ୍କର ହେଲା ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ। ଏଇସବୁ ଜିନିଷର ଉପରେ ସ୍କିମ୍ ଆପଣଙ୍କୁ ମିଳିଯିବ, ଯୋଜନା ସବୁ ବହୁତ ସାରା ରହିଛି। ତ ଆମେ ଯେହେତୁ ଆମର ଏଇଟା ପଶୁପାଳନକୁ ନେଇକି ଆମେ ଏଇ ଚ୍ୟାନେଲ୍ କରିଛନ୍ତି, ତ ଆମେ ଖାସ୍ କରିକି ବେଶୀ ଫୋକସ୍ କରିବା ପଶୁପାଳନ ଆଉ ମାଛ ଚାଷ ଉପରେ, ଠିକ୍ ଅଛି। ତ ପଶୁପାଳନ ଆମେ ଦେଖିବା କ'ଣ କ'ଣ ସବୁ ସ୍କିମ୍ ଅଛି। ତ ଏଇଠି ଆମେ ଭ୍ୟୁ ଅଲ୍ରେ କ୍ଲିକ୍ କରିବା। ଯେତେବେଳେ ବି ଆମେ ଆପ୍ଲାଏ କରିବା ପାଇଁ ଯିବା, ଏ ଆନିମାଲ୍ ହଜବେଣ୍ଡରୀ ତଳେ ଯେଉଁ ଭ୍ୟୁ ଅଲ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିବା। ଦେଖନ୍ତୁ, ବହୁତ ସାରା ସ୍କିମ୍ ଆସିଲା ଏଠି କିଛି କିଛିଟା, ଯେମିତିକି ଆନିମାଲ୍ ହେଲ୍ଥ ସାର୍ଟିଫିକେଟ୍। ଆପଣଙ୍କର ଯେଉଁ ଛେଳି ବା ଗାଈ ଗୋରୁ ଯାହା ବି ଅଛନ୍ତି, ମଇଁଷି ଯାହା ବି ଅଛନ୍ତି, ତାର ହେଲ୍ଥ ସାର୍ଟିଫିକେଟ୍ ଆପଣ ଏଠି ଯାଇକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଗଲା। ହଁ, ଏଠି ଆପଣ ପଚାରି ପାରନ୍ତି, ହେଲ୍ଥ ସାର୍ଟିଫିକେଟ୍ କାହିଁକି ଦରକାର? କାହିଁକିନା ଯଦି ଆପଣ ଜଣେ ରେଜିଷ୍ଟର୍ଡ ଭେଣ୍ଡର ହେଇଥିବେ କିମ୍ବା ଆପଣଙ୍କର ଧରନ୍ତୁ ବଡ଼ ବଡ଼ ସଂସ୍ଥାମାନେ ଆପଣଙ୍କ ପାଖରୁ ଆସିକି ଛେଳି କିମ୍ବା ଗାଈ ତାଙ୍କର ବ୍ରିଡ଼ରମାନଙ୍କୁ ସବୁ କିଣୁଥିବେ, ତ ସେମାନଙ୍କୁ ହେଲ୍ଥ ସାର୍ଟିଫିକେଟ୍ ଦରକାର ଥାଏ। ଆପଣ ବି ଯେତେବେଳେ କୌଣସି ଯୋଜନା ମାଧ୍ୟମରେ ବାହାରୁ କିମ୍ବା ଅନ୍ୟ ବ୍ଲକରୁ ଯେତେବେଳେ କିଛି କିଣୁଛନ୍ତି, କୌଣସି ସଂସ୍ଥାରୁ ଯେତେବେଳେ କିଣୁଛନ୍ତି, ଆପଣ ତାର ହେଲ୍ଥ ସାର୍ଟିଫିକେଟ୍ ମାଗନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ କି ସେଇ ଯେଉଁ ଜୀବଟାକୁ ଆପଣ କିଣିକି ଆଣୁଛନ୍ତି, ସେ ଯେଉଁ ପଶୁଟାକୁ ଆପଣ କିଣିକି ଆଣୁଛନ୍ତି, ସେ କେତେ ହେଲ୍ଦି ଆଉ କେତେ ତାର ସ୍ୱାସ୍ଥ୍ୟ ଭଲ ରହିଛି, ଯାହାଦ୍ୱାରା କି ଆପଣ ତାଠୁ ଲାଭ ପାଇପାରିବେ, ଠିକ୍ ଅଛି। ତ ସେଥିପାଇଁ ଏଇଟା ଆନିମାଲ୍ ଯେଉଁ ହେଲ୍ଥ ସାର୍ଟିଫିକେଟ୍ ସ୍କିମ୍ ରଖାହେଇଛି। ତାପରେ application for insurance coverage for livestock। ଆପଣଙ୍କର ଯାହା ବି ଛେଳି, ମେଣ୍ଢା, ଗାଈ ଗୋରୁ ଅଛନ୍ତି, ମଇଁଷି ଅଛନ୍ତି, ତାଙ୍କର ଇନ୍ସୁରାନ୍ସ ଆପଣ କରାନ୍ତୁ। କାହିଁକିନା ଯଦି ବାଇଚାନ୍ସ କୌଣସି ପ୍ରକାର ମାନେ ହେଲ୍ଥ ଇସ୍ୟୁ ହେଲା କିମ୍ବା କିଛି ବି ଅସୁବିଧା ହେଲା ଆଉ ଆପଣଙ୍କର ପଶୁ ଯଦି ମରିଯାଉଛି, ତ ଆପଣ ଇନ୍ସୁରାନ୍ସ ମାଧ୍ୟମରେ ତାର କିଛିଟା ଅର୍ଥ ଆପଣଙ୍କୁ ରିଟର୍ଣ୍ଣ ହେଇଯିବ, ଠିକ୍ ଅଛି। ତାପରେ ଆସିଲା ବ୍ରଏଲର ପୋଲଟ୍ରି ଫାର୍ମିଂ, 1000 ୟୁନିଟ୍ର, ମାନେ 1000 କାପାସିଟିର। ଯଦି ଆପଣଙ୍କର 1000 କାପାସିଟି ବାଲା ବ୍ରଏଲର ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତ ଏଇ ସ୍କିମ୍ରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ ଯେମିତି ଲେଖି ଦିଆହେଇଛି, ପୁରା ଏଠି ସଂକ୍ଷିପ୍ତରେ ଲେଖା ହେଇଛି। ଆପଣ ଯେତେବେଳେ ପୁରା ତାର ବ୍ରିଫ୍ ଡେସ୍କ୍ରିପସନ୍ ଏଠି ଟଚ୍ କ୍ଲିକ୍ କରିବେ, ତ ସିଏ ପୁରା ଦେଖେଇବ ଆପଣଙ୍କୁ କ'ଣ କେମିତି କରିବାର ଅଛି। ହେଲା। ତ ଏଇସବୁ ସ୍କିମ୍ରେ ଆପଣମାନଙ୍କର କ'ଣ ଯେଉଁ 500ରୁ ନେଇକି 3000 କାପାସିଟି ବିଶିଷ୍ଟ ଆପଣ ବ୍ରଏଲର ଫାର୍ମ କରିପାରିବେ। ଆଉ ତା ସହିତ ଆପଣଙ୍କୁ ସରକାର ବହୁତ ସାରା ସବସିଡ଼ି ବି ଦେଉଛନ୍ତି। 60% ସବସିଡ଼ି ଆପଣଙ୍କର SC, ST ଆଉ ମହିଳା, ଟ୍ରାନ୍ସଜେଣ୍ଡର ଏମାନଙ୍କ ପାଇଁ ରହିଛି, ଆଉ ଆପଣଙ୍କର ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ରହିଛି, ଆଉ 50% ସବସିଡ଼ି ରହୁଛି ଆପଣଙ୍କର ଜେନେରାଲ କାଟେଗୋରୀର ପୁରୁଷ ଲୋକଙ୍କ ପାଇଁ। ତ ବହୁତ ପ୍ରକାରର ଆପଣଙ୍କର କ୍ୟାଟେଗୋରୀ ରହିଛି, ସମସ୍ତଙ୍କ ପାଇଁ ଅଲଗା ଅଲଗା ଆପଣଙ୍କର ମାନେ କ'ଣ ଯେଉଁ ସବସିଡ଼ି ଆମାଉଣ୍ଟ ରହିଛି। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆହୁରି ଭଲସେ ବୁଝିପାରିବେ। ଆମେ ଆକୁ କରିକି ଦେଖିବୁ, ଖାଲି ଆଗେ ଯୋଜନା ଗୁଡ଼ା ଉପରେ ଟିକେ ଆଖି ପକାଇଦେବା, କ'ଣ କ'ଣ ସବୁ ଯୋଜନା ଅଛି। ତାପରେ 1500 କାପାସିଟିର ବ୍ରଏଲର ୟୁନିଟ୍ ଅଛି। ତାପରେ ଆପଣଙ୍କର 2000 କାପାସିଟି ବିଶିଷ୍ଟ ବ୍ରଏଲର ଫାର୍ମ ଅଛି। ତାପରେ ଯଦି ଆମେ ସେକେଣ୍ଡ ପେଜ୍କୁ ଯିବା, ତ ଏଠି ଦେଖନ୍ତୁ କ'ଣ କ'ଣ ସବୁ ଅଛି ନା 2500 କାପାସିଟିର ବ୍ରଏଲର ପୋଲଟ୍ରି ଫାର୍ମିଂ, ମାନେ ବ୍ରଏଲର ଫାର୍ମ ଆପଣ କରିପାରିବେ। ତାପରେ 3000 କାପାସିଟିର ବ୍ରଏଲର ଫାର୍ମ ଅଛି। ତାପରେ ଏଇଟା 500 କାପାସିଟିର ବ୍ରଏଲର ଫାର୍ମ ଅଛି। 500 କୁକୁଡ଼ାରୁ ବି ଆପଣ ଆରମ୍ଭ କରିପାରିବେ। ତ ମୋ ମତରେ ଏଇଟା ଆଡ଼ଭାଇସ୍ ରହିବ କି ଆପଣ ଯଦି ନୂଆ କରିକି ଷ୍ଟାର୍ଟ କରୁଛନ୍ତି, ପ୍ରଥମେ 500 ୟୁନିଟ୍ରୁ ଆଗେ ଷ୍ଟାର୍ଟ କରନ୍ତୁ। ଛୋଟ ଚାଷୀ, ଆପଣଙ୍କର ଜାଗା ବେଶୀ ନାହିଁ, ତ ଆପଣ 500 ୟୁନିଟ୍ରୁ ମଧ୍ୟ ଷ୍ଟାର୍ଟ କରିପାରିବେ। ବେଶୀ ବଡ଼ ଜାଗା ଆପଣଙ୍କୁ ଦରକାର ପଡ଼ିବ ନାହିଁ। 3ରୁ 4 ଡେସିମିଲ୍ ଜାଗା ହେଲେ ଆପଣଙ୍କର ଆରାମସେ 500 ୟୁନିଟ୍ର ଗୋଟେ ବ୍ରଏଲର ଫାର୍ମ ହେଇଯିବ, ଯେଉଁଥିରେ କି ଆପଣ କୁକୁଡ଼ାମାନଙ୍କୁ ରଖିକି ତାଙ୍କର ଯତ୍ନ ନେଇପାରିବେ, ଭଲ ଇନକମ୍ ମଧ୍ୟ କରିପାରିବେ। ଆଉ ସରକାର ଆପଣଙ୍କୁ ପାଖାପାଖି କେତେ ଯେଉଁ 60%ର ସବସିଡ଼ି ଦେଇଦେବ। ଯଦି ପୁରୁଷ ହେଇଥିବେ ଜେନେରାଲ କାଟେଗୋରୀ, ତାହେଲେ 50% ସବସିଡ଼ି ଆପଣ ପାଇଯିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, establishment of chick rearing unit। ଏଥିରେ କ'ଣ ହେଉଛି ନା ଆପଣଙ୍କର ଚିକ୍ ରିୟରିଂ ୟୁନିଟ୍ ଅର୍ଥ ଆପଣ ଚିଆଁକୁ ବିକ୍ରି କରିବେ, ଠିକ୍ ଅଛି। ଆପଣଙ୍କର ଯେଉଁ କ'ଣ କହନ୍ତି କି ଇନକ୍ୟୁବେଟର ମେସିନ୍ ଆଣିକି ବସେଇବେ, ଗୋଟେ ଛୋଟ ଘର ତିଆରି କରିବେ, ସେଥିରେ ଇନକ୍ୟୁବେଟର ମେସିନ୍ ରଖିବେ, ପ୍ଲସ୍ ଅଣ୍ଡା କଲେକ୍ସନ୍ କରିକି ଆଣିକି ସେଥିରେ ଆପଣ ଚିଆଁ ଫୁଟେଇକି ଚାଷୀମାନଙ୍କୁ ସପ୍ଲାଏ କରିବେ, ଆଉ ସେଥିରେ ଆପଣ କିଛି ଅର୍ଥ ଉପାର୍ଜନ ମଧ୍ୟ କରିପାରିବେ। ତ ସେଥିପାଇଁ ବି ମଧ୍ୟ ଏଥିରେ ସବସିଡ଼ି ରହିଛି, ଠିକ୍ ଅଛି। ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଫିମେଲ୍ କାଫ୍ ରିୟରିଂ ସ୍କିମ୍, ମାନେ ଆପଣଙ୍କର ମାଇ ବାଛୁରୀ ବଢ଼େଇକି ତାକୁ ବିକ୍ରି କରିବା, ସିଏ ଗୋଟେ ଆପଣଙ୍କର କ'ଣ ଗୋଟେ ଭଲ ବିଜନେସ୍ ରହିଛି। ସେଥିରେ ମଧ୍ୟ ଆପ୍ଲାଏ କରିକି ଆପଣ ସବସିଡ଼ି ପାଇପାରିବେ।
ବର୍ତ୍ତମାନ 3 ନମ୍ବର ପେଜ୍ରେ ଦେଖିବା ଆମେ କ'ଣ କ'ଣ ସବୁ ସ୍କିମ୍ ରହିଛି। ଫୋଡ଼ର ଆଣ୍ଟରପ୍ରିନରସିପ୍ ଯେଉଁ ରହିଛି, ଫୋଡ଼ର ଆଣ୍ଟରପ୍ରିନରସିପ୍ରେ କ'ଣ ରହୁଛି ନା ଆପଣଙ୍କର ଘାସ ଚାଷକୁ କେମିତି ଗୋଟେ ବିଜନେସ୍ ହିସାବରେ ଆପଣ ନେବେ, ତା ଉପରେ ଆପଣଙ୍କୁ ଏଥିରେ ସ୍କିମ୍ ରହିଛି। ପ୍ଲସ୍ ଆପଣ କ'ଣ କରିପାରିବେ, ଘାସ ଚାଷ ବିକ୍ରି କରିକି ଭଲ ପଇସା ଇନକମ୍ କରିପାରିବେ। ଘାସ ଚାଷରେ ବହୁତ କମ୍ ଖର୍ଚ୍ଚ ଥାଏ ଆଉ ଲାଭ ମଧ୍ୟ ଅଧିକ ଥାଏ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ବହୁତ ସାରା ଜାଗାରେ ଓମଫେଡ଼ ତିଆରି କରୁଛନ୍ତି। ତ ଗାଈ ବହୁତ ସାରା ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ମିଳିବ, ମାନେ ଲୋକ ଆପ୍ଲାଏ କରିବେ ଆଉ ସେମାନେ ଗାଈ ମଧ୍ୟ କିଣିବେ। ଯେଉଁ କ୍ଷୀରଧାରା ବର୍ତ୍ତମାନ ଚାଲିବ ଯେଉଁ ସେଣ୍ଟର, ତ ସେଥିରେ ବହୁତ ସାରା କ'ଣ ପଞ୍ଚାୟତ ମାନଙ୍କରେ ବହୁତ ସାରା ଲୋକ ଗାଈ ରଖିବା ପାଇଁ ତାଙ୍କୁ ଉତ୍ସାହିତ କରାହେଉଛି। ଆଉ ଏମିତି ବି ଲୋକ ବିଜନେସ୍ କରିବା ପାଇଁ ବି ଗାଈ ରଖୁଛନ୍ତି। ବହୁତ ସାରା ଗୋଶାଳା ତିଆରି ହେଉଛି। ତ ସେମାନଙ୍କୁ ମାନେ କ'ଣ ଖାଦ୍ୟର ଅଭାବ ଦେଖାଦେଉଛି। ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି, ଯେଉଁମାନେ ଘାସ ଚାଷ କରୁଛନ୍ତି ସେମାନଙ୍କଠୁ ଘାସ କିଣିକି ନେଉଛନ୍ତି। ତ ଆପଣ ବି ସେଭଳିଆ କରିକି ଆପଣ ଚାଷ କରିପାରିବେ, ଘାସ ଚାଷ କରିକି ଭଲ ପଇସା ଇନକମ୍ କରିପାରିବେ। ଯଦି ଅତି କମରେ 1ରୁ 1.5 ଏକର ଜାଗା ଭଳିଆ ଅଛି, ତ ଘାସ ଚାଷ କରନ୍ତୁ, ଆପଣଙ୍କୁ ଭଲ ଲାଭ ମିଳିବ। ତାପରେ ଆସିଲା ଗୋପାଳନ ଯୋଜନା। ତ ଦର୍ଶକ ବନ୍ଧୁ, ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲି ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ତ ସେଟା ମଧ୍ୟ ଏଇ ଯୋଜନା ଅନ୍ତର୍ଭୁକ୍ତ। ତ ଆପଣମାନେ ସେଥିରେ ଯାଇକି କରିପାରିବେ। ତାପରେ ଆସିଲା ମଇଁଷି ପାଳନ ପାଇଁ। ଏଇଟା ଯେଉଁ ଗ୍ରେଡେଡ଼ ମୁର୍ରା ସି ବୋଫେଲୋ ଫାର୍ମିଂ ଯେଉଁ ଅଛି 1+1, ସେଥିରେ ମଧ୍ୟ ଆପଣ କ'ଣ କରିପାରିବେ, ମଇଁଷି ପାଳନ କରିକି ମଧ୍ୟ ସରକାରୀ ସହାୟତା ପାଇପାରିବେ ଆଉ ଭଲ ଇନକମ୍ ମଧ୍ୟ କରିପାରିବେ। ତା ବାଦ ରହିଲା ଆପଣଙ୍କର issuance of postmortem reports and insurance documents for insurance claim of livestock। ଅର୍ଥାତ୍ ଆପଣଙ୍କର ଯେଉଁ ଗାଈ, ଛେଳି, ମେଣ୍ଢା ଯାହା ବି ରଖୁଛନ୍ତି, ବାଇଚାନ୍ସ ତାର କିଛି ଅସୁବିଧା ହେଉଛି, ସେ ମରିଯାଉଛି, ତ ଆପଣଙ୍କର କ'ଣ ହେବ ନା ଏଇ ଯେଉଁ ପୋଷ୍ଟମର୍ଟମ୍ ଗୋଟେ ତାର ରିପୋର୍ଟ ହେବ, ଠିକ୍ ଅଛି। ଆପଣଙ୍କର ନିକଟସ୍ଥ LI କିମ୍ବା VS ଯିଏ ବି ଅଛନ୍ତି, ସେମାନଙ୍କୁ ଡାକିବେ। ସେମାନେ ଆସିକି ପୋଷ୍ଟମର୍ଟମ୍ କରିକି ତାର ଗୋଟେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆପଣ ସେଇ ରିପୋର୍ଟକୁ ଏଠି ସବମିଟ୍ କରିବେ, ପ୍ଲସ୍ ଇନ୍ସୁରାନ୍ସର ଯାହା ଡକୁମେଣ୍ଟ ଆପଣଙ୍କର ଆବେଦନ କରିବା ଟାଇମ୍ରେ ପାଇଥିଲେ, ସେ ଡକୁମେଣ୍ଟ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ସେ ଯେଉଁ ପଶୁଟି ଆପଣଙ୍କର ମରିଗଲା, ତା ପାଇଁ କ୍ଷତିପୂରଣ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ। ତା ତଳେ ଦେଖନ୍ତୁ, layer poultry farming 1000 capacity, ମାନେ 1000 କାପାସିଟି ଥିଲା ବାଲା, ମାନେ 1000ଟି ଲେୟାର କୁକୁଡ଼ା ରଖିପାରିଲା ଭଳିଆ ଫାର୍ମ ଆପଣ ତିଆରି କରିପାରିବେ। ସେଥିରେ ମଧ୍ୟ ଆପଣଙ୍କୁ ସରକାରଙ୍କ ତରଫରୁ ସବସିଡ଼ି ରହୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, 2000 କାପାସିଟି ବାଲା ଲେୟାର ପୋଲଟ୍ରି ଫାର୍ମିଂ ଅଛି, ହେଲା। ତାପରେ 3000 କାପାସିଟି ବାଲା ଅଛି, ଦେନ୍ 4000 କାପାସିଟି ବାଲା ଅଛି, ଠିକ୍ ଅଛି। ତ 4000 କାପାସିଟି ବାଲା ପାଇଁ ଟିକେ ଅଧିକ ସବସିଡ଼ି ରହୁଛି, ପାଖାପାଖି 8-10 ଲକ୍ଷ ଭଳିଆ ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ରହୁଛି। ତ ସେଥିରୁ ଆପଣଙ୍କୁ 60% ସବସିଡ଼ି ଆକାରରେ ମିଳିଯାଉଛି। ଆଉ ଯଦି ପୁରୁଷ ଲୋକ ହେଇଥିବେ ଜେନେରାଲ କାଟାଗୋରୀରେ, ତାହେଲେ ଆପଣଙ୍କୁ 50% ଭଳିଆ, 4 ଲକ୍ଷ ଭଳିଆ ଆପଣଙ୍କୁ ସବସିଡ଼ି ମିଳିଯାଉଛି। ତ ଏଥିରେ ବି ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଅଣ୍ଡାର ଚାହିଦା ଯେହେତୁ ବଢ଼ୁଛି, ଆଉ ମାନେ କ'ଣ ଇଣ୍ଡିଆରେ ବହୁତ ସାରା ଜାଗାରେ ଫାଷ୍ଟଫୁଡ଼୍ ସେଣ୍ଟର ବି ଖୋଲୁଛି, ବହୁତ ସାରା ଛୋଟ ଛୋଟ ଦୋକାନ ଖୋଲୁଛି, ତ ସେମାନେ ଅଣ୍ଡା ଉପରେ ବହୁତ ସାରା ତାଙ୍କର ବିଜନେସ୍ ଚଲାଉଛନ୍ତି। ତ ଆପଣ ଅଣ୍ଡା ବିକ୍ରି କରିକି ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ। ତାପରେ ରହିଲା ଆପଣଙ୍କର ମିନି ପୋଲଟ୍ରି ଫିଡ୍ ମିଲ୍। ତ ଏଥିରେ କାମ କ'ଣ ରହିବ? ଆପଣଙ୍କର ଯେଉଁ କୁକୁଡ଼ା ଦାନା ଆପଣ ତିଆରି କରିକି ଛୋଟ ଆକାରରେ ଆପଣ ଗୋଟେ ମାନେ ମିଲ୍ ଟାଇପ୍ର ଗୋଟେ ବସେଇକି ଆପଣ କ'ଣ କରିପାରିବେ, ପୋଲଟ୍ରି ଫିଡ୍ ବା କୁକୁଡ଼ା ଦାନା ତିଆରି କରିକି ନିକଟସ୍ଥ ଚାଷୀମାନଙ୍କୁ ଦେଇପାରିବେ, ପ୍ଲସ୍ ଯେଉଁମାନେ ଫାର୍ମ କରିଛନ୍ତି ସେମାନଙ୍କୁ ଯୋଗାଇ ପାରିବେ, ଭଲ ଇନକମ୍ ମଧ୍ୟ କରିପାରିବେ। ସେଥିରେ ମଧ୍ୟ ସରକାରଙ୍କ ତରଫରୁ ST, SC, ମହିଳା ଆଉ ଟ୍ରାନ୍ସଜେଣ୍ଡର, ତା ସହିତ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଆପଣଙ୍କର ଯେଉଁ 60%ର ସବସିଡ଼ି ରହୁଛି ଆଉ 50% ସବସିଡ଼ି ରହୁଛି ଜେନେରାଲ କାଟେଗୋରୀର ପୁରୁଷମାନଙ୍କ ପାଇଁ। ତା ବାଦରେ ରହିଲା ଆପଣଙ୍କର ସେମି କମର୍ସିଆଲ ଡଗ୍ ଫାର୍ମିଂ। ଏଇଟା ଆପଣଙ୍କର 1000 କାପାସିଟିର ଯଦି ବତକ ଚାଷ ଆପଣ କରୁଛନ୍ତି, 1000ଟି ବତକ ରଖିକି ଫାର୍ମ କରିକି ଆପଣ ଚାଷ କରୁଛନ୍ତି, ତା ଆପଣ ସେଥିରେ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ପାଇବା ପାଇଁ କ'ଣ ଯୋଗ୍ୟ ବିବେଚିତ ହେଇଯିବେ, ଠିକ୍ ଅଛି। ତ ଏଥିରୁ ବତକରୁ ମଧ୍ୟ ଆପଣ ଚାଷ କରିକି ଭଲସେ ଇନକମ୍ କରିପାରିବେ। ବତକ ପ୍ରାୟତଃ ବହୁତ ସାରା ଅଣ୍ଡା ଦିଅନ୍ତି। ଯେମିତି ମୁଁ ୟା ପୂର୍ବ ଭିଡ଼ିଓରେ କହିଥିଲି, ବତକ ଚାଷ ଟ୍ରେନିଂରେ ଗୋଟେ ବତକ ଯଦି ଇଣ୍ଡିଆନ୍ ରନର ବତକ ରଖୁଛନ୍ତି, ଯିଏକି ମାଂସ ପାଇଁ ବି ଆଉ ତାର ଅଣ୍ଡା ପାଇଁ ବି ବହୁତ ଫେମସ୍, ତ ଇଣ୍ଡିଆନ୍ ରନର ବତକ ଆପଣଙ୍କୁ ପାଖାପାଖି କ'ଣ 200ରୁ 250 ଅଣ୍ଡା ପର୍ଯ୍ୟନ୍ତ ଦେଇ ଦେଇଥାଏ, ହେଲା। ଆଉ 6-7 ମାସରେ ସିଏ 1 କିଲୋ ଓଜନ, ମାନେ 1.5 କିଲୋ ପର୍ଯ୍ୟନ୍ତ ବି ପଳାଏ ଓଜନ ତାର। 4 ମାସରେ ସିଏ 1 କିଲୋ ଓଜନ ହେଇଯାଇଥାଏ, 6 ମାସ ବେଳକୁ 1.5 କିଲୋ ଓଜନ ପହଞ୍ଚି ଯାଇଥାଏ। ତ ଆପଣ ସେଟା ଆମର ମାଂସ ବି ବିକ୍ରି କରିପାରିବେ, ପ୍ଲସ୍ ଅଣ୍ଡା ବି ତାର ଯେତେବେଳେ 5 ମାସ ପରେ ସେ ଅଣ୍ଡା ଦେବ, ଅଣ୍ଡା ବି ତାର ରଖିକି ଆପଣ ବର୍ଷେ ପର୍ଯ୍ୟନ୍ତ ବିକ୍ରି କରିପାରିବେ। ତାପରେ ରହିଲା ଆପଣଙ୍କର ସେମି କମର୍ସିଆଲ ପିଗ୍ ଫାର୍ମିଂ। ତ ଆପଣ ଘୁଷୁରୀ ଚାଷ, ଘୁଷୁରୀ ଚାଷ ବର୍ତ୍ତମାନ ଯେତିକି ବି ଲାଇଫ୍ ଷ୍ଟକ୍ ଫାର୍ମିଂ ଅଛି, ଘୁଷୁରୀ ଚାଷ ବର୍ତ୍ତମାନ ବହୁତ ମାନେ ଫେମସ୍ ହେଇଗଲାଣି। କାହିଁକିନା ବହୁତ କମ୍ ଖର୍ଚ୍ଚରେ ସେଥିରେ ବହୁତ ଶୀଘ୍ର ସେମାନେ ବଢ଼ିଯାଉଛନ୍ତି। 6-7 ମାସରେ ଆପଣଙ୍କର 1 କୁଇଣ୍ଟାଲ ଉପରେ ଓଜନ ଆସିଯାଉଛି। ଆଉ ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କୁ ପୁରା ବଡ଼ ବଡ଼ ବେପାରୀମାନେ ଆସିକି ଆଗରୁ ଆଡ଼ଭାନ୍ସ ଦେଇକି ରଖୁଛନ୍ତି, ଠିକ୍ ଅଛି। ତ ସେସବୁ ଜିନିଷ ଆପଣମାନେ ଟ୍ରାଏ କରିପାରିବେ। ତ ଘୁଷୁରୀ ଚାଷ ପାଇଁ ବି ମଧ୍ୟ ଆପଣଙ୍କୁ ଏଥିରେ କ'ଣ ସବସିଡ଼ି ମିଳିଯିବ। ସ୍ମଲ୍ ସ୍କେଲ୍ ଗୋଟ୍ ଫାର୍ମିଂ, ଏଥିରେ ଆପଣଙ୍କର ଯଦି ଦେଖିବା ପାଇଁ ଯିବା, 10ଟା ମାଇ ଛେଳି ଆଉ ଗୋଟେ ବୋଦା ପାଇଁ ଆପଣଙ୍କୁ ସବସିଡ଼ି ମିଳିଯିବ। ଆପଣ ଇଣ୍ଡିଭିଜୁଆଲ୍ ଫାର୍ମର ହେଇଥିଲେ ବି କରିପାରିବେ, କିମ୍ବା ଆପଣଙ୍କର ଧରିଥାନ୍ତୁ କୌଣସି SHG ମହିଳା ଗ୍ରୁପ୍ ଅଛି, ହେଲା, ଯେଉଁ ସ୍ୱୟଂ ସହାୟକ ଗ୍ରୁପ୍ ଅଛି, ତ ସେମାନଙ୍କୁ ମଧ୍ୟ ସେମାନେ ଏଇ ସ୍କିମ୍ରେ ଆପ୍ଲାଏ କରିପାରିବେ। ତାପରେ ରହିଲା the goat or sheep farming, ମେଣ୍ଢା କିମ୍ବା ଛେଳି ଚାଷ, ଯେଉଁଥିରେ କି ଆପଣଙ୍କୁ କମ୍ ସେ କମ୍ 30ଟି ମାଇ ଯେଉଁ ଛେଳି ରଖିପାରିବେ, କିମ୍ବା ଯଦି ମେଣ୍ଢା କରୁଛନ୍ତି 30ଟି ମାଇ ମେଣ୍ଢା ଆଉ 2ଟି ଅଣ୍ଡିରା ବା ବୋଦା ଯେଉଁଟା କୁହାହେଉଛି, ତାକୁ ଆପଣ ରଖିପାରିବେ। ହେଲା, ତ ଏଥିରେ ମଧ୍ୟ ଆପଣଙ୍କୁ ସବସିଡ଼ି ମିଳିଯିବ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଏତିକି ସ୍କିମ୍ ଆପଣଙ୍କର ରହିଛି କେଉଁଥିରେ? ଆନିମାଲ୍ ହଜବେଣ୍ଡ୍ରିରେ। ହେଲା, ତ ଆମେ ଯଦି ବର୍ତ୍ତମାନ ଯିବା ପୁରା ପ୍ରଥମ ପେଜ୍କୁ, ତ ଏଥିରେ ଯଦି ମୁଁ ଗୋଟେ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି କେମିତି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ଯଦି 1000 ୟୁନିଟ୍ର ବା 1000 କାପାସିଟିର ମୁଁ ଗୋଟେ ବ୍ରଏଲର ଫାର୍ମ କରିବା ପାଇଁ ଚାହୁଁଛି, ତ କେମିତି ମୁଁ ଆପ୍ଲାଏ କରିବି? ଠିକ୍ ଅଛି। ପ୍ରାୟତଃ ସମସ୍ତଙ୍କର ଆପ୍ଲାଏ ପ୍ରୋସିଜିଅର ସମାନ, କିଛି ଅଲଗା ନାହିଁ। ସେଇ ସମାନ ଡକୁମେଣ୍ଟ, ସବୁକିଛି ସମାନ ଦେବା ପାଇଁ ପଡ଼ିବ, ଖାଲି ସ୍କିମ୍ ଆପଣଙ୍କର ଅଲଗା ରହୁଛି, ଯେଉଁଟାକି ଆପଣ ଏଇଥିରୁ ଦେଖିକି ବାଛୁଛନ୍ତି। ତ ମୁଁ ଧରନ୍ତୁ 1000 କାପାସିଟିର ଗୋଟେ ବ୍ରଏଲର ଫାର୍ମ କରିବି, ତ କେମିତି କରିବି? ତ ମୁଁ ଏଠି ଆଗେ ଆପ୍ଲାଏ ବଟନ୍ରେ କ୍ଲିକ୍ କରିବି। ତ ଯଦି ଆପଣ, ଆମେ ନହେଲେ ଦେଖିଦେବା କି କେତେ ଆମକୁ ସବସିଡ଼ି ମିଳୁଛି, କ'ଣ ହେଉଛି କ'ଣ ନାହିଁ, ତ ବ୍ରିଫ୍ ଡେସ୍କ୍ରିପସନ୍ରେ ଆମେ ଦେଖିପାରିବା। ଏ ଦେଖନ୍ତୁ, ଆସିଗଲା ନୋଟିସଟା। ବ୍ରିଫ୍ ଡେସ୍କ୍ରିପସନ୍ରେ ଯଦି ଆମେ ଦେଖିବା, ତ ଏଥିରେ ଦେଖନ୍ତୁ ଦେଖା ହେଇଛି କ'ଣ କି ୟାର ଅବଜେକ୍ଟିଭ ଯେଉଁଟା ହେଉଛି ବା ଏମ୍ ହେଉଛି କ'ଣ? The aim of the scheme is to support farmers for setting up of broiler farms with a capacity of 1000 birds per unit during the year 2025 to 26। ଅର୍ଥାତ୍ 2025ରୁ 2026 ବର୍ଷରେ, ଆର୍ଥିକ ବର୍ଷରେ 1000 ମାନେ କାପାସିଟି ବିଶିଷ୍ଟ ଯେଉଁ ବ୍ରଏଲର ଫାର୍ମ କରିବା ପାଇଁ ଇଏ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଉଛି। ଠିକ୍ ଅଛି। ତାର ଯଦି ଦେଖିବା ପାଇଁ ଯିବା, କେତେ କଷ୍ଟ ଖର୍ଚ୍ଚ ହେବ ନା 1000 ଯେଉଁ କାପାସିଟିର ବ୍ରଏଲର ଫାର୍ମ କରିବା ପାଇଁ ଟୋଟାଲ୍ 3,60,000 ଟଙ୍କା ଖର୍ଚ୍ଚ ଆସିବ। ଠିକ୍ ଅଛି। 3,60,000ରୁ ସବସିଡ଼ି ଆକାରରେ ଯଦି ଦେଖିବା ପାଇଁ ଯିବା, ଆମର କେତେ SC, ST, women, transgender ଆଉ PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁ କୁହାହେଉଛି, ଭିନ୍ନକ୍ଷମ ବ୍ୟକ୍ତି ଯେଉଁ କୁହାହେଉଛି, ସେମାନଙ୍କୁ ପାଖାପାଖି କ'ଣ 2,16,000 ଟଙ୍କା ସବସିଡ଼ି ଆକାରରେ ମିଳିବ। ଆଉ ସେୟାର ଅଫ୍ ଫାର୍ମର ମାନେ ତାଙ୍କ ନିଜର ଖର୍ଚ୍ଚ 1,44,000 ଟଙ୍କା। ଠିକ୍ ଅଛି। ତାପରେ ଜେନେରାଲ ମେଲ୍ କ୍ୟାଟେଗୋରୀ, ମାନେ ଆମର ଜେନେରାଲ କାଷ୍ଟର ପୁରୁଷମାନଙ୍କ ପାଇଁ 1,80,000 ଟଙ୍କା ସବସିଡ଼ି ରହୁଛି, ଆଉ 1,80,000 ଟଙ୍କା ସେମାନେ ନିଜ ହାତରୁ ଖର୍ଚ୍ଚ କରିବେ। ଠିକ୍ ଅଛି। ତ ସମସ୍ତେ କେଉଁ କେଉଁମାନେ ଏଲିଜିବୁଲ୍ ଏଥିରେ ନା ଯେଉଁ ଚାଷୀ କରିବା ପାଇଁ ଚାହିଁବେ, ସେମାନେ ହେଉଛନ୍ତି ଏଥିରେ ଏଲିଜିବୁଲ୍। ଯିଏ ବି କରିବା ପାଇଁ ଚାହିଁବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। Priority will be given to SC, ST, women, transgender and differently able. ଯେଉଁମାନଙ୍କର ମିନିମମ୍ 40% ଡିଜେବିଲିଟି ଥିବ, ସେ କ୍ୟାଟେଗୋରୀ ଲୋକଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। ଠିକ୍ ଅଛି। ତ ମୁଁ ଏଇଟା କହିବି କି ଯଦି ଜେନେରାଲ କାଷ୍ଟ ଲୋକମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ତାଙ୍କ ଘରେ ଥିବା ମହିଳାମାନଙ୍କ ନାଁରେ ହିଁ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଅଧିକ ସବସିଡ଼ି ପାଇପାରିବେ ଆଉ ଆପଣଙ୍କୁ ପ୍ରାଧାନ୍ୟ ମଧ୍ୟ ଦିଆଯିବ। ଠିକ୍ ଅଛି। ତା ବାଦରେ ଏଠି ଯଦି ଦେଖିବା, ପୁରା ଡିଟେଲ୍ ଏଠି ଦେଇଛି, ହେଲା କି କେତେ ଟଙ୍କା କ'ଣ ଖର୍ଚ୍ଚ ହେବ କେଉଁ ବାବଦରେ। ତ ଏଇ PDFଟା ମୁଁ ଆପଣଙ୍କୁ ମାନେ କ'ଣ ଆମର ଯେଉଁ ଗ୍ରୁପ୍ ଅଛି, ମୁଁ ସେଥିରେ ସେୟାର କରିଦେବି, ଆପଣମାନେ ସେଇଠୁ ଦେଖିକି ବି ଜାଣିପାରିବେ। ଆଉ ଯେଉଁମାନେ ଆମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ସେମାନେ ଗ୍ରୁପ୍ରେ ଜଏନ୍ ହେବା ପାଇଁ ମୁଁ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଦେଉଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆମେ ଯାହା ବି କିଛି ଭିଡ଼ିଓ ଆଣିବୁ, ଆପଣମାନେ ଦେଖିକି ଜାଣିପାରିବେ। ତ ୟାର ଇଂଲିଶରେ ଅଛି, ବହୁତ ଲୋକ ଇଂଲିଶ ବୁଝିପାରନ୍ତି ନାହିଁ, ଅସୁବିଧା ହୁଏ। ତ ଆମେ ୟାର ଓଡ଼ିଆ ଟ୍ରାନ୍ସଲେଟ୍ କରିକି ଗ୍ରୁପ୍ରେ ଦେଇଦେବୁ, ଆପଣମାନେ ଦେଖିକି ଜାଣିପାରିବେ। ଆଉ ସବୁବେଳେ ଆପଣଙ୍କୁ କିଛି ଅସୁବିଧା ହେଲେ ସେ ଡକୁମେଣ୍ଟ ଆପଣ ପଢ଼ିକି ଯାହା ବି କିଛି ଅସୁବିଧା ଅଛି ଆପଣ ବୁଝିପାରିବେ। ଯଦି ନ ବୁଝି ହେଉଛି, ତଥାପି ଆପଣ ଆମକୁ ଗ୍ରୁପ୍ରେ ମେସେଜ୍ କରନ୍ତୁ କିମ୍ବା ଫୋନ୍ କରିକି ମଧ୍ୟ ବୁଝିପାରିବେ। ନମ୍ବର ଆମର ସବୁବେଳେ ଭିଡ଼ିଓରେ ରହୁଛି। ଠିକ୍ ଅଛି। ତ ଆମେ ପୁଣି ଫେରିଯିବା କେଉଁଠି? ଆମର ୱେବସାଇଟ୍କୁ, କେମିତି ଆପ୍ଲାଏ କରିବା। ତ ଦେଖନ୍ତୁ, 1000 କାପାସିଟିର ବ୍ରଏଲର ଫାର୍ମ ପାଇଁ କେମିତି ଆପ୍ଲାଏ କରିବା। ତ ଏଠି ଆପ୍ଲାଏ ବଟନ୍ରେ ମୁଁ ଟଚ୍ କଲି, ଦେଖନ୍ତୁ ଆସିଗଲା ବର୍ତ୍ତମାନ। ତ ଏଥିରେ ଆପଣଙ୍କୁ ତିନି ପ୍ରକାର ମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଅନଲାଇନ୍ରେ। ଗୋଟେ ହେଉଛି, ଫାର୍ଷ୍ଟ ହେଉଛି ଫାର୍ମର ଇନଫର୍ମେସନ୍, ତାପରେ ସ୍କିମ୍ ଇନଫର୍ମେସନ୍, ତାପରେ ହେଉଛି ଡକୁମେଣ୍ଟସ୍। ତ ଆମେ ଫାର୍ଷ୍ଟ ଫାର୍ମର ଇନଫର୍ମେସନ୍ରୁ ଷ୍ଟାର୍ଟ କରିବା। ଏଠି ହେଉଛି ଆପଣଙ୍କର ଆଧାର ନମ୍ବର ଫାର୍ଷ୍ଟ ଦେବା ପାଇଁ ପଡ଼ିବ। ଆଧାର ନମ୍ବରରେ ଆପଣ ଆଗେ ଆଧାର ନମ୍ବର ଦେଇଦେବେ ଆପଣଙ୍କର। ତାପରେ ଆପଣଙ୍କୁ ଏଠି ଭେରିଫାଏ କରିବା ପାଇଁ ପଡ଼ିବ। ତ ଭେରିଫାଏ କଲାବେଳେ ଦେଖିବେ, ଆପଣଙ୍କର ଯେଉଁ ଆଧାର ଲିଙ୍କ ହେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଠିକ୍ ଅଛି। ତ ସେ OTPରେ ଆପଣ କ'ଣ କରିପାରିବେ ନା ଏଥିରେ ଦେବା ପାଇଁ ପଡ଼ିବ ଆପଣଙ୍କୁ ସେ OTPଟା। ବାସ୍, ହେଇଗଲା।
ଏବେ ଦେଖନ୍ତୁ ଆପଣଙ୍କର କ'ଣ ହେଲା, ମୋର ପୁରା ଡିଟେଲ୍ ଏଠି ଆସିଗଲା। ମୁଁ ଯେଉଁ ଆଧାର ନମ୍ବର ଦେଇକି ଆପ୍ଲାଏ କରିଥିଲି, ସେ ଆଧାର ନମ୍ବରର ଡିଟେଲ୍ ପୁରା ଏଇଠି ଆମକୁ ମିଳିଗଲା। ହେଲା, ଦୀପକ କୁମାର ଜେନା, ଇମେଲ୍ ID Deepak Kumar Jena 6, ତାପରେ ମୋବାଇଲ ନମ୍ବର, ଜେଣ୍ଡରରେ ମେଲ୍ ଆସିଗଲା, ଡେଟ୍ ଅଫ୍ ବାର୍ଥ ଆସିଗଲା, କ୍ୟାଟେଗୋରୀ ବର୍ତ୍ତମାନ ଏଠି ମୁଁ ଦେବି ଜେନେରାଲ। ଠିକ୍ ଅଛି। ତାପରେ ଫାଦର୍ସ ନେମ୍, ଆପଣଙ୍କର ବାପାଙ୍କ ନାଁ ଦେବେ। ତାପରେ ଡିଫରେଣ୍ଟଲି ଏବୁଲ୍ଡ ବା ଆପଣ କୌଣସି ପ୍ରକାର ଭିନ୍ନକ୍ଷମ ଯଦି ହେଇଥିବେ, ତାହେଲେ ଆପଣ ଏଠି ୟେସ୍ କରିବେ। ଯଦି ଡିଫରେଣ୍ଟଲି ଏବୁଲ୍ଡ ନୁହଁ, ତାହେଲେ ଆପଣ ନୋ କରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନରେ ଆପଣ ଯାହା ବି ଦେଇପାରିବେ। ଆପଣ ଯଦି ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ ଲେଖିବେ। ଯଦି ଆପଣ ମାଷ୍ଟର୍ସ କରିଥିବେ, ମାଷ୍ଟର୍ସ ଲେଖିବେ କିମ୍ବା ପିଜି ଲେଖିପାରିବେ, କିମ୍ବା ଯଦି ଆପଣ +2 ପଢ଼ିଥିବେ, +2 ଲେଖିବେ, 10th pass ହେଇଥିଲେ 10th ଲେଖିବେ, ଯାହା ବି ଲେଖିପାରିବେ। ଠିକ୍ ଅଛି। ଏମ୍ପ୍ଲଏଡ଼୍ ଅର୍ ଅନଏମ୍ପ୍ଲଏଡ଼୍, ତ ମୁଁ ଏଠି ଏମ୍ପ୍ଲଏଡ଼୍ ଲେଖିଲି। ଠିକ୍ ଅଛି। ତାପରେ ଏଠି ମୋର ଫଟୋ ଆସିବ, ତ ଚୁଜ୍ ଫାଇଲ୍ରେ ଆପଣ ଟଚ୍ କରିବେ। ଚୁଜ୍ ଫାଇଲ୍ କଲା ପରେ ଦେଖନ୍ତୁ, ଏଠି ସବୁ ଆସିଗଲା। ଆପଣ ଯେକୌଣସି ଫଟୋ ଗୋଟେ ଦେଇପାରିବେ। ମୁଁ ଗୋଟେ ଏଠି ଫଟୋ ଦେଇଦେଲି, ଫଟୋ ଆସିଗଲା। ଠିକ୍ ଅଛି, ବାସ୍। ତାପରେ ଆସିଲା କମ୍ୟୁନିକେସନ୍ ଆଡ୍ରେସ୍। କମ୍ୟୁନିକେସନ୍ ଆଡ୍ରେସ୍ରେ କ'ଣ ହେବ ଆପଣଙ୍କର ଦେଖିବେ, ଏଠି ଡିଷ୍ଟ୍ରିକ୍ଟ ଦେବେ। ମୁଁ କିଛି ବି ଗୋଟେ ଡିଷ୍ଟ୍ରିକ୍ଟ ଦେଇଦେଉଛି ଏଠି, ଧରନ୍ତୁ ମୁଁ କେଉଁଝର ଦେଇଦେଲି। ତାପରେ ବ୍ଲକରେ ଧରନ୍ତୁ ମୁଁ କ'ଣ କଲି ନା ଆନନ୍ଦପୁର ଦେଇଦେଲି। ତାପରେ ଆପଣଙ୍କର ୱାର୍ଡ଼ ଗୋଟେ ଧରନ୍ତୁ ମୁଁ କିଛି ବି ଗୋଟେ ଏଠି ଦେଖିକି ୱାର୍ଡ଼ ଗୋଟେ ଦେଇଦେବି। ମୋତେ ଏତେ ଏ ବିଷୟରେ ଜଣା ନାହିଁ ଆନନ୍ଦପୁର ବିଷୟରେ, ତ ମୁଁ ଧରନ୍ତୁ ଏଠି ଚମ୍ପୁଆ କରିଦେଉଛି। ତ ଏଠି ମୁଁ କ'ଣ କଲି, ଏଠି ରିମୁଳି କରିଦେଲି। ଜିପି ଆଉ ୱାର୍ଡ଼ରେ ଆପଣଙ୍କର ଯାହା ଆଡ୍ରେସ୍ ଥିବ ସେଇଟା ଦେବେ। ଭିଲେଜରେ ଆପଣଙ୍କର ରିମୁଳି ଦେଇଦେଲେ। ଠିକ୍ ଅଛି। ତା ବାଦେ ଏଠି ଆପଣଙ୍କର ଆଡ୍ରେସ୍ ଦେଇଦେବେ। ହେଲା, ଧରନ୍ତୁ ରିମୁଳି ରହିଲା, ଡିଷ୍ଟ୍ରିକ୍ଟ ହେଉଛି କେଉଁଝର, ପିନ୍ ନମ୍ବର ହେଉଛି ଆପଣଙ୍କର। ଏଇଟା ମୁଁ ଖାଲି କରିକି ଦେଖାଉଛି, ଆପଣ ନିଜର ପୁରା ଆଡ୍ରେସଟା ଭଲକି ଲେଖିବେ, ଏମିତି ଖାଲି ଲେଖିବେନି। ମୁଁ ଏଇଟା ଗୋଟେ ଖାଲି ଆପଣଙ୍କୁ ଦେଖିବା ପାଇଁ କରିଦେଉଛି। ଠିକ୍ ଅଛି। ତାପରେ କ'ଣ କରିବେ, ଏଠି ବ୍ୟାକ୍ କରିବେ ନାହିଁ କି ସେଭ୍ ଆଜ୍ ଡ୍ରାଫ୍ଟ କରିବେ ନାହିଁ, ଆପଣ ସେଭ୍ ଆଣ୍ଡ ନେକ୍ସଟକୁ ଯିବେ। ଠିକ୍ ଅଛି। ବାସ୍, ହେଇଗଲା। ବର୍ତ୍ତମାନ ଆପଣଙ୍କର ଫାର୍ମର ଇନଫର୍ମେସନ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆପଣ ଆସିଗଲେ କେଉଁଠି? ସ୍କିମ୍ ଇନଫର୍ମେସନ୍କୁ। ତ ସେ କ'ଣ କହୁଛି? Address where unit has to be setup. ଆପଣ କେଉଁ ଜାଗାରେ କରିବେ? ନିଜ ଘର ପାଖରେ କରିବା ପାଇଁ ଚାହୁଁଥିଲେ ସେପଟେ ଯେଉଁ ଆଡ୍ରେସ୍ ଦେଲେ ଫାର୍ମର ଇନଫର୍ମେସନ୍, ସେଇ ଆଡ୍ରେସ୍ ଦେବେ, କିମ୍ବା ଅନ୍ୟ କୌଣସି ଜାଗାରେ କରିବା ପାଇଁ ଚାହୁଁଥିଲେ ଆପଣ ସେଇ ଆଡ୍ରେସ୍ ଦେବେ। ଧରନ୍ତୁ ମୁଁ ସେଇ ଆଡ୍ରେସ୍ରେ ଯିବି। ତ ମୋର ଏଠି ରହିଲା କେଉଁଟା? କେଉଁଝର ରହିଲା ଡିଷ୍ଟ୍ରିକ୍ଟରେ, ବ୍ଲକରେ ଧରନ୍ତୁ ଚମ୍ପୁଆ ମୁଁ ରଖିଲି। ତାପରେ ଜିପି ୱାର୍ଡ଼ରେ ଧରନ୍ତୁ ମୁଁ ମୋର ରଖିଲି ସେଇ ଯେଉଁଟା ରଖିଥିଲି ଯେମିତି ରିମୁଳି, ଭିଲେଜ ଧରିଥାନ୍ତୁ ରିମୁଳି ମୁଁ ରଖିଲି। ହେଲା। ତାପରେ ଲ୍ୟାଣ୍ଡ ଇନଫର୍ମେସନ୍, ସେଡ୍ କନଷ୍ଟ୍ରକ୍ସନ୍। ଠିକ୍ ଅଛି। ଏଥିରେ ଦେଖିବେ, ଯଦି ଆପଣଙ୍କ ପାଖରେ ଆଗରୁ ଘର ଅଛି, ଆପଣ ଘର କରିବା ପାଇଁ ଚାହୁଁନାହାନ୍ତି, ତ ଏଠି ନୋ କରିବେ। ନୋ କଲେ ଆପଣଙ୍କର ଯେଉଁ ସବସିଡ଼ି ପଇସା କମିଯିବ, କାହିଁକିନା ଖର୍ଚ୍ଚ ବି ଆପଣଙ୍କର କମିଯିବ। ଆଉ ଯଦି ୟେସ୍ କରୁଛନ୍ତି, ତାହେଲେ ଫୁଲ୍ ଆମାଉଣ୍ଟର ସବସିଡ଼ି ଆସିବ, କାହିଁକିନା ଆପଣ ପୁରା ପ୍ରୋଜେକ୍ଟ କରୁଛନ୍ତି। ତ ମୁଁ ଏଠି ସେଡ୍ କନଷ୍ଟ୍ରକ୍ସନ୍ରେ ୟେସ୍ କରିବି। ହେଲା, ୟେସ୍ କଲି। ୟେସ୍ କଲା ପରେ whether land details available in Bhulekh। ଠିକ୍ ଅଛି। ଯଦି ଆଭେଲେବୁଲ୍ ଥିବ ୟେସ୍ କରିବେ, ନୋ ଥିଲେ ନୋ କରିବେ। ଠିକ୍ ଅଛି। ଧରନ୍ତୁ ଏଠି ମୁଁ ୟେସ୍ କଲି। ହେଲା। ତ ଏଥିରେ ଆପଣଙ୍କର ତହସିଲ ନାଁ ଦେବେ, ରେଭିନ୍ୟୁ ସାର୍କିଲ୍ ଦେବେ। ଠିକ୍ ଅଛି। ତହସିଲ ଧରନ୍ତୁ ରିମୁଳି ଲେଖିଲି। ଧରନ୍ତୁ ମୋର ଭୁଲେଖରେ ନାଁ ନାହିଁ, ତ ଏଟା ମୁଁ ଇଏ କଲି, ଲ୍ୟାଣ୍ଡ ଅନ୍ ଲିଜ୍ କରିକି ୟେସ୍ କରିବି। ଠିକ୍ ଅଛି। ଆପଣଙ୍କର ଏଠି ନୋ କଲେ ବି ହେଇଯିବ, ୟେସ୍ କଲେ ବି। ୟେସ୍ କରନ୍ତୁ ଆପଣ। ୟେସ୍ କଲା ପରେ ଆପଣ ଏଠି ଦେଖିପାରିବେ ଗେଟ୍ ଏରିଆରେ ଆପଣ କ'ଣ କଲେ, ଏଠି ତହସିଲକୁ ଯିବେ। ଧରନ୍ତୁ ଆପଣଙ୍କର ଚମ୍ପୁଆ ତହସିଲ ଆମେ ଆପ୍ଲାଏ କରିଥିଲେ, ଚମ୍ପୁଆ ତହସିଲ ରେଭିନ୍ୟୁ ସାର୍କିଲରେ ଚମ୍ପୁଆ, ଠିକ୍ ଅଛି, ସରି, ରିମୁଳି। ତାପରେ ରେଭିନ୍ୟୁ ଭିଲେଜରେ ଆପଣଙ୍କର ରହିଲା କ'ଣ? ରିମୁଳି। ଖାତା ନମ୍ବର ଆପଣ ଗୋଟେ ଦେଇଦିଅନ୍ତୁ, ପ୍ଲଟ୍ ନମ୍ବର ଆପଣଙ୍କର ଧରିଥାନ୍ତୁ, ଯାହା ବି କିଛି ଅଛି ଦେଇକି ସର୍ଚ୍ଚ କରିବେ। ହେଲା, ତ ଏଇ ଆକାରରେ ଦେଇକି ଆପଣ ଏଥିରେ ଫିଲ୍ଅପ୍ କରିପାରିବେ, ସେଟା ଏଠି ଆପଣଙ୍କର ହେଇଯିବ। ହେଲା, ସେ ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି, କାହିଁକିନା ଆମେ ଯେହେତୁ ସେଠି କୌଣସି ଭ୍ୟାଲିଡ଼ ଡକୁମେଣ୍ଟ ଦେଇନଥିଲେ। ହେଲା, ଯଦି ଆପଣଙ୍କର ସେଟ୍ କରିବାର ଥିବ ସେଟ୍ କରିବେ, ଯଦି ନୋ କରିବାର ନଥିବ ତାହେଲେ ନୋ କରିଦେବେ। ହେଲା, ନୋ କରିଦେଲେ ସେ ଜାଗା ଗୁଡ଼ାକ ଆସିବନି ସେଠି। କିନ୍ତୁ ଯଦି ୟେସ୍ କରୁଛନ୍ତି ତ ଏଠି ଆପଣଙ୍କୁ ପୁରା ସବୁଟା ଦେବା ପାଇଁ ପଡ଼ିବ। ହେଲା, ଦେଲା ପରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ତ ଏଠି ତାପରେ ଯଦି ମୁଁ ନୋ କରୁଛି, ଧରନ୍ତୁ ମୋତେ ସେଟ୍ କରିବାର ନାହିଁ, ତାହେଲେ ଏଠି ପୁରା ଡକୁମେଣ୍ଟ ହଟିଯାଉଛି ବହୁତ ସାରା। ଯଦି ୟେସ୍ କରୁଛି ତ ଏଥିରେ ମୋତେ ଲ୍ୟାଣ୍ଡ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ହେଲା, ତାପରେ ଧରନ୍ତୁ ମୁଁ ନୋ କଲି, ନୋ କଲେ ମୋର କ'ଣ ଆସୁଛି? ପ୍ରିଭିୟସ୍ ଏକ୍ସପିରିଏନ୍ସ ଆସୁଛି। Do you have any experience in rearing poultry birds farming? ଯଦି ଆପଣଙ୍କର ଆଗରୁ ଏକ୍ସପିରିଏନ୍ସ ଅଛି ତ ତାହେଲେ ଆପଣ ଦେବେ, ଯଦି ଆଗରୁ ଏକ୍ସପିରିଏନ୍ସ ନାହିଁ ତାହେଲେ ନୋ କରିବେ, ଯଦି ଅଛି ତାହେଲେ ୟେସ୍ କରିବେ। ଯେହେତୁ ମୋର ଅଛି ତ ମୁଁ ୟେସ୍ କଲି। ହେଲା, ମେନସନ୍ ଦ ଡିଟେଲ୍, ଠିକ୍ ଅଛି, ଏଠି ଆପଣ ଯାହା ବି ଡିଟେଲ୍ ଦେଇପାରିବେ। ଠିକ୍ ଅଛି, ତ ଏଠି ମୁଁ ଧରନ୍ତୁ ଲେଖିଲି I have prior experience of broiler poultry farming for 2 years। ଠିକ୍ ଅଛି, ମୋର 2 ବର୍ଷର ଏକ୍ସପିରିଏନ୍ସ ଅଛି ବ୍ରଏଲର ପୋଲ୍ଟ୍ରି ଫାର୍ମିଂରେ ବୋଲି ମୁଁ ଲେଖିବି। ମୋର 5 ବର୍ଷ ଥାଇପାରେ, ତାପରେ ଯାହା ବି ଅଛି। ତାପରେ ଆପଣଙ୍କର ଏଠି ବ୍ୟାଙ୍କ ଡିଟେଲ୍ ଆପଣ ଦେବେ। ଠିକ୍ ଅଛି, get IFSC code, bank IFSC code ଯାହା ଆପଣ ଦେଇପାରିବେ। ଆପଣଙ୍କର ବ୍ୟାଙ୍କ ନେମ୍ ଧରନ୍ତୁ ଆପଣଙ୍କର ଦେଇଦେଲେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଲେ। ତାପରେ ଧରନ୍ତୁ ଏଠି ରହିଗଲା ଆପଣଙ୍କର ଯେକୌଣସି ଜିଲ୍ଲାର ଦେଖିକି ଆପଣ ଦେବେ। ତାପରେ ସର୍ଚ୍ଚ କଲେ ହେଲା, ଯେଉଁଟା ବି ଆସିବ ଆପଣଙ୍କର ସେଇଟା ଆପଣ ଦେଇପାରିବେ। ଯେହେତୁ ଆମେ ରିମୁଳିର ଆଡ୍ରେସ୍ କରିଛନ୍ତି ତ ଏଇଟା ରିମୁଳି ଆଡ୍ରେସ୍ଟା ଖୋଜିଲେ। ହେଲା, ଦେଖନ୍ତୁ ଇଏ ଆସିଗଲା। ତାପରେ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଏଠି ଆପଣଙ୍କର ନାଁ ଲେଖିଦେଲେ। ତାପରେ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟକୁ ଯିବେ। ଠିକ୍ ଅଛି, ତାପରେ ଏଠି ଆପଣଙ୍କର ସବୁ ଡକୁମେଣ୍ଟ ଆପଣ ଦେବେ। ଠିକ୍ ଅଛି, ଯାହା ବି କିଛି ଡକୁମେଣ୍ଟ ଅଛି ଆପଣଙ୍କର ସେଇଟା ଏଠି ଦେଲେ। ଠିକ୍ ଅଛି, ଫାଷ୍ଟ କ'ଣ କରୁଛି? ଫଟୋ ID card. ହେଲା, ତ ଆପଣ ଯାହା ବି କିଛି ଗୋଟେ ଆପଣଙ୍କର ଫଟୋ ID ଯାହା ବି ଥିବ, ଆଧାର କାର୍ଡ଼ ହେଇଗଲା କିମ୍ବା ଯାହା ବି କିଛି, ସେଟା ଦେଇପାରିବେ। ତ ମୁଁ ଏଠି ସେସବୁ ଡକୁମେଣ୍ଟ ଦେଉନି, ମୁଁ ଏମିତି କିଛି ବି ଗୋଟେ ଇଏ କରିଦେଉଛି। ହେଲା, ତ ଆପଣମାନେ ଆପଣଙ୍କର ଡକୁମେଣ୍ଟ ଦେବେ। ଠିକ୍ ଅଛି, ଲ୍ୟାଣ୍ଡ ରାଇଟ୍ସ ରେକର୍ଡ଼, ଜମି ପଟ୍ଟା ସମ୍ବନ୍ଧ ଯାହା ବି ରେକର୍ଡ଼ ଅଛି ଆପଣ ସେଇଟା ଦେବେ। ହେଲା, ତାପରେ ଆପଣଙ୍କର first page of bank passbook, bank ପାସବୁକ୍ର first page ଦେଇପାରନ୍ତି। ଠିକ୍ ଅଛି, ମୁଁ ସେଗୁଡ଼ା ଏଠି ଦେଉନି, ମୁଁ ଖାଲି ଏମିତି ଇଏ କରି କରିକା ଚାଲିଛି, ଆପଣ ସେଇଟା କରିବେ। ହେଲା, ଯେହେତୁ ମୋତେ ଆପ୍ଲାଏ କରିବାର ନାହିଁ ତ ମୁଁ ଖାଲି ଆପଣଙ୍କୁ ବତେଇବା ପାଇଁ ଏଇଟା କରୁଛି। ଠିକ୍ ଅଛି, ଏଇଟା ହେଇଗଲା। ହେଇଗଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟକୁ ଗଲେ, ସରି, ଏଇଟା ଆପଣଙ୍କର ସିଲେକ୍ଟ ଫଟୋ ID card ରହିଛି। ଏଥିରେ ଆପଣଙ୍କର ଆଧାର କାର୍ଡ଼ ଦେବେ, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଆଉ ଇଲେକ୍ସନ୍ କମିଶନ ID card, ଯାହା ବି ଆପଣଙ୍କ ପାଖରେ ଥିବ। ଧରନ୍ତୁ ମୁଁ ଆଧାର କାର୍ଡ଼ଟା କରିଦେଲି, କରିକି ତାପରେ ଏଠି ଫାଇଲ୍ ଚୁଜ୍ କରିକି ଦେଇଦେଲି। ହେଲା, ସେଭ୍ ଆଣ୍ଡ ନେକ୍ସଟକୁ ଯିବେ।
ସେ ଟିକେ ଟାଇମ୍ ନେଉଛି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଥାଇପାରେ କି କ'ଣ, ସେଥିପାଇଁ। ଏଇ ଦେଖନ୍ତୁ, ପୁରା ଡିଟେଲରେ ହେଇକି ମୋର ଆସିଗଲା। ହେଲା, ତାପରେ ଏଠି ଆପଣ କ'ଣ କରିପାରିବେ, ଯଦି ଆପଣଙ୍କୁ କିଛି ଏଇଟା ପୁରା ନାଁ, ମେଲ୍ ID, mobile number ସବୁ କିଛି ଆସିଗଲା। ତାପରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଫାଡ୍ରେସ୍ ସବୁ ଆସିଗଲା। ସ୍କିମ୍ ଇନଫର୍ମେସନ୍ରେ ଆପଣ ଦେଖିପାରିବେ। ହେଲା, ଏଇଟା ହେଉଛି ଆପଣଙ୍କର କ'ଣ ଫାର୍ମର ଇନଫର୍ମେସନ୍ ଯେଉଁ ଥିଲା, ବେସିକ୍ ଇନଫର୍ମେସନ୍, ଏଗୁଡ଼ା ସବୁ ଆସିଗଲା ଆପଣ ଯାହା ଯାହା ଭରିଛନ୍ତି। ତାପରେ ଆପଣଙ୍କର ଏଠି ସ୍କିମ୍ ଇନଫର୍ମେସନ୍ ଏସବୁ ଜିନିଷ ଆସିଗଲା, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ଏସବୁ ଜିନିଷ ଆସିଗଲା ଏଗୁଡ଼ାକ। ହେଲା, ତାପରେ ଏଥିରେ ଆପଣଙ୍କର ରହିଗଲା ଡକୁମେଣ୍ଟସ୍। ଡକୁମେଣ୍ଟସରେ ଏସବୁ ଜିନିଷ, ଆଧାର card, land rights record, first page bank passbook, caste certificate, ଏଇଟା ସବୁ ଦେଇଛି। ତାପରେ ଆପଣ କ'ଣ କରିବେ, ଏଇଠି କ୍ଲିକ୍ କରିବେ, ଯେଉଁ ଡିକ୍ଲାରେସନ୍ ଦେଇଛି, "I hereby declare that the information given in the application is true and correct to the best of my knowledge and belief. In case any information given the application proves to be false or incorrect, I shall be responsible for consequences." ତ ଆପଣମାନେ ଏଠି କେତେବେଳେ ବି ଭୁଲ ଜିନିଷ ସବମିଟ୍ କରିବେ ନାହିଁ, ଭୁଲ ରେକର୍ଡ଼ ସବମିଟ୍ କରିବେ ନାହିଁ, କିମ୍ବା ଭୁଲ ଆପଣଙ୍କର କାଗଜପତ୍ର ସବମିଟ୍ କରିବେ ନାହିଁ, କିମ୍ବା ଭୁଲ ଇନଫର୍ମେସନ୍ ଦେବେ ନାହିଁ। ଯାହା ଆପଣଙ୍କର ସଠିକ୍ ଇନଫର୍ମେସନ୍ ସେଇଟା ହିଁ ଦେବେ। ଠିକ୍ ଅଛି, ତାହେଲେ ଯାଇକି ଆପଣଙ୍କୁ ସୁବିଧା ମିଳିବ। ନହେଲେ ସେମାନେ ଯଦି ଦେଖନ୍ତି ଆପଣ କିଛି ପ୍ରକାରର ଭୁଲ ଦେଇଛନ୍ତି କିମ୍ବା ମିଛ ଡକୁମେଣ୍ଟ ଦେଇଛନ୍ତି, ତାହେଲେ ଆପଣଙ୍କ ଏଗେନଷ୍ଟରେ ଆକ୍ସନ୍ ବି ସେମାନେ ନେଇପାରିବେ। ତ ଏଠି ସବମିଟ୍ କରିବା ଆଗରୁ, ଏଇ ଯେଉଁ ସବମିଟ୍ ବଟନ୍ ଲେଖା ହେଇଛି, ସବମିଟ୍ କରିବା ଆଗରୁ ଏଇଠି ଆପଣ ଟିକ୍ କରିବେ। ହେଲା, ଏଇ ଯେଉଁ ବକ୍ସଟା ଥିଲା, ସେ ବକ୍ସରେ ଟିକ୍ କରିବେ। ଟିକ୍ କରିକି ସବମିଟ୍ କରିବେ। ସବମିଟ୍ କଲା ପରେ ସେ ଆପଣଙ୍କର କ'ଣ ବିଭିଓଙ୍କ ପାଖକୁ ଡାଇରେକ୍ଟ ପଳେଇବ। ଯେହେତୁ ମୋର ଏଠି ଆପ୍ଲାଏ କରିବାର ନାହିଁ, ତ ମୁଁ ଏଠି ସବମିଟ୍ କରୁ ନାହିଁ। ତ ଏଇ ଆକାରରେ ଆପଣ କରିପାରିବେ। ଆଉ ଯଦି ଆପଣଙ୍କୁ ଏଠି ଏଇ ଯେଉଁ ଇନଫର୍ମେସନ୍ ଦେଖିଲେ, ଦେଖି ସାରିଲା ପରେ ଯଦି ଲାଗିଲା କି ଆପଣଙ୍କୁ କିଛି ଆପଣଙ୍କର ଇନଫର୍ମେସନ୍ ମିସ୍ ହେଇଯାଇଛି କି କିଛି ଆପଣଙ୍କର ଭୁଲ ହେଇଯାଇଛି, ତ ଆପଣ ପୁଣି ଆଉଥରେ ମୋଡ଼ିଫାଇକୁ ଯାଇପାରିବେ। ହେଲା, ମୋଡ଼ିଫାଇ ଏଠି ଯେଉଁ ଲେଖା ହେଇଛି ତଳେ ୟେଲୋ କଲର୍ର, ତ ସେଇଠି ଆପଣ ଟଚ୍ କରିପାରିବେ। ପୁଣି ଥରେ ଆପଣଙ୍କୁ ସେ ମୂଳ ପେଜ୍କୁ ନେଇଯିବ, ଯେଉଁଥିରେ କି ଆପଣମାନେ କ'ଣ କରିପାରିବେ, ଆପଣଙ୍କର ଇନଫର୍ମେସନ୍ ସବୁ ଆଉଥରେ ପୁଣି ମୋଡ଼ିଫାଏ କରିପାରିବେ। ହେଲା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ସାରା ଇଏ କରୁଛନ୍ତି। ଯଦି ଏଥିରେ କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଆମକୁ ସମ୍ପର୍କ କରିପାରିବେ। ଠିକ୍ ଅଛି, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି ବି ଅସୁବିଧା ହେଉଛି, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।